ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି ସ୍ୱାଗତ କରୁଛି ଆପଣଙ୍କୁ ମୋର ଇତି ସ୍ଥିତି ଚ୍ୟାନେଲକୁ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଟିକେ ଅଲଗା ଟାଇପ୍ର ଅଛି, ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଲାଷ୍ଟରୁ ଫାଷ୍ଟ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଟିକେ ଅଲଗା ଟାଇପ୍ର ଅଛି, ଦେଖିଲେ ହିଁ ଜାଣିବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ସେଠି ପୂଜା କରୁଛନ୍ତି। ପିଲାଟାର ବର୍ଥଡ଼େ, ସେଥିପାଇଁ ଗାଧେଇ ପାଧେଇ ମନ୍ଦିର ସବୁ ଯାଇଥିଲୁ। ଯାଇକି ଆସିକି ଏବେ ପୁରୀ, ଆଳୁ ତରକାରୀ ଆଉ ସାଙ୍ଗରେ ଗୋଟେ ମିଠା ଖାଇବା ଚାଲିଛି। ଖାଇଦେ ଜଲ୍ଦି ଜଲ୍ଦି। ବର୍ଥଡ଼େରେ ଆଜି ମିଠା ଆଉ ପୁରୀ ତରକାରୀ। ଆଜି ହେଲା ଭାଇର ବର୍ଥଡ଼େ। ଏ ବର୍ଷ ବର୍ଥଡ଼େରେ ସେ ଏଇଠି ଅଛି, କିନ୍ତୁ ତାର ବର୍ଥଡ଼େ ବି ହେଇପାରିବନି, ସେ ପଳେଇବାର ଅଛି ଆଜି। ଏତେ ଦିନ ହେଲା ଟିକଟ୍ ହେଇପାରୁନଥିଲା, ମାନେ କ୍ୟାନସେଲ୍ ହେଉଥିଲା ସବୁ ଟିକଟ୍ ହେଇ ହେଇ, ତ ଆଜି ହେଇଗଲା କନଫର୍ମ। ତ ଆଜି ଯିବାର ଫାଇନାଲ୍ ହେଇଗଲା, ସେଇଥିପାଇଁ ଆଜି ବାହାରିବେ ଯିବା ପାଇଁ। ତ ଦେଖିବା ତାପରେ କ'ଣ ହେଉଛି। ଆମେ ଯାଇଥିଲୁ ମନ୍ଦିର, ଆଜି ତାର ବର୍ଥଡ଼େ, ସେଥିପାଇଁ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲୁ। ପାଖରେ ସାଇ ବାବା ମନ୍ଦିର ଯାଇଥିଲୁ ଆଉ ମନ୍ଦିରରୁ ପଳେଇ ଆସିଲୁ। ଆଉ ଏମାନେ ଏଇଠି ବସିକି ଖାଉଛନ୍ତି। ବୋଉ ଏଇଠି ଆସିକି ପୂଜା କରୁଛି। ଘରେ ଠାକୁରଙ୍କ ପୂଜା ଚାଲିଛି। ପୂଜା ହେଇନଥିଲା, ପଳେଇଥିଲୁ। ଏଇଠି ଆସିକି ପୂଜା କରୁଛି ବୋଉ। ସାଙ୍ଗମାନେ, ଆଜି ହେଲା ବର୍ଥଡ଼େ, କିନ୍ତୁ ବର୍ଥଡ଼େରେ ବ୍ୟାଗ୍ ପ୍ୟାକିଂ ହେଇଗଲାଣି, ପଳେଇବେ ବୋଲି। ଆଜି ପଳେଇବେ, ମାନେ କେତେ ଦିନ ଯିବେ ଯିବେ ହେଇକି ସବୁ ଟିକଟ୍ ବିଲକୁଲ ବି ତ ହେଇପାରିନଥିଲା, ଫାଇନାଲି ଆଜି ହିଁ ହେଇଗଲା। ଆଜି ଯେହେତୁ ବର୍ଥଡ଼େ ଥିଲା, ଆଜି ତ ଯିବା କଥା ନଥିଲା, କିନ୍ତୁ ସିଏ ପୁରା କେତେ ଦିନ ଯିବ ଯିବ ହେଇକି ସବୁ ଅସ୍ଥିର ହେଇଗଲେଣି। ଟିକଟ୍ ବି ତ ମିଳୁନି ନା, ମିଳିଲା ବୋଲି ପୁରା ରେଡ଼ି ହେଇଗଲାଣି, ବସିଛି। ପିଲାଟା ବର୍ଥଡ଼େରେ ପଳେଇବ। ହଁ।
କେତେ କଷ୍ଟ ମୋର।
କେ କଷ୍ଟ, ବର୍ଥଡ଼େରେ କେକ୍ କାଟି ପାରିବନି, ପଳେଇବ। କେକ୍ ଗୋଟେ କାଟିଦେବା, ଯିବା ଆଗରୁ କେକ୍ଟା କାଟିଦେଇକି ପଳେଇବ, ହେଲା। ଆଉ ଏଠି ବ୍ୟାଗ୍ ତ ପ୍ୟାକିଂ ହେଇଗଲାଣି ବ୍ୟାଗ୍। ତ ଏଇଟା କାଟା ହେଉଛି ୱାଟର ମିଲନ୍, ମାର୍କେଟରୁ ନେଇକି ଆସା ହେଇଛି। ଆଉ ଟିକେ ରେଡ଼୍ ହେଇଥିଲେ ଭଲ ହେଇଥା ନା, ଏଇଟା ବେଶୀ ରେଡ଼୍ ନାହିଁ। ବୋଉ କାଟୁଛି। ଆଜି ପଳେଇବ, ଏତେ ଦିନ ରହିଲା କିନ୍ତୁ ପଳେଇବ ଆଜି ବର୍ଥଡ଼େରେ। ତ ପୁଅ ବର୍ଥଡ଼େରେ ଆଜି କେମିତି ଯାଉଛୁ? ରହିଯାଉନୁ। ମାନେ ଏବେ ଆସିକି 3ଟା ବାଜିଗଲାଣି, ତ ଏମାନେ ଘରୁ 4ଟା ବେଳେ ବାହାରିକି ଯିବେ। ଆଉ ଏ କେକ୍ ଆସିଯାଇଛି, ନେଇକି ଆସିଲେ। ହଜବେଣ୍ଡ ନଥିଲେ, ସେ ନେଇକି ଆସିଲେ କାମ ସାରିକି। ତ ଆମେ ଯାଉଛୁ, ସ୍ଥିତିକୁ ଆଜି ଜଲ୍ଦି ନେଇ ଆସିବୁ। ସିଏ ତ ବିଲକୁଲ ବି ମାନେ ଛାଡ଼ିବନି ବୋଲି ବୋଉର ସବୁ କପଡ଼ା ତାଇର ପୂରେଇକି ରଖିଦେଇଥିଲା। ଦେଖିବା ଆସିଲା ପରେ କ'ଣ କରୁଛି ଆଜି। ବୋଉ ତ ଗଲା, ସେ ଆସିଲା ମାନେ ତା ମୁଣ୍ଡ ଖାଇବ। ତ ଯାଇ ତାକୁ ନେଇ ଆସେ, ହେଲା। ଜଲ୍ଦି ଯାଇକି ତାକୁ ଟିକେ ନେଇ ଆସିଲେ ପୁରା ସେ ପ୍ୟାକିଂ ଦେଖିଲା ମାନେ ନା ଏତେ କାନ୍ଦିବ, ରହିବନି ବି ବିଲକୁଲ, ଜମା ଛାଡ଼ୁନଥିଲା ସିଏ। ତ ମୁଁ ଯାଇ ତାକୁ ନେଇ ସ୍ଥିତିକୁ ନେଇକି ପଳେଇ ଆସିଲୁ। ଆସି ପହଞ୍ଚିକି ସେ ହାତଟା ଧୋଇ ଦେଇକି ଡ୍ରେସ୍ ଚେଞ୍ଜ କରନା, ଡ୍ରେସ୍ ଖରାପ।
କେତେବେଳେ ଦେଖ।
ଲେଟ୍ ଅଛି ଆଉ ଯଦି ଲେଟ୍ ଅଛି ଆଗୁଆ ନେଇକି ତାକୁ ପଳେଇ ଆସିବ।
ଆଜି ମୁଁ କଣ ଖାଇଛି?
ମାଡ଼।
ନା।
ଆଉ?
ଅଳା କୁଳି।
ଦେଖ, ଆମର ବି ଅଳା କୁଳି ଆଣିଛି, ଦେଖ ଏଇ ଅଳା।
ମୁଁ ଅଳା କୁଳି ଖାଇଛି ସ୍କୁଲରେ ବି।
ହଁ, ସେଇ କଥା।
ଏମିତି ଲେଟ୍ ହେଲେ ଆଗୁଆ ଯାଇକି ବି କିଛି ଲାଭ ନାହିଁ, ବେକାର ୟାକୁ ନେଇନି ଆଗୁଆ 5 ମିନିଟ୍ ଆଗକୁ।
କେକ୍ଟା ଖାଲି ମାମୁଁ କାଟିବ ଆଉ କେକ୍ଟା ଆମେ ଖାଇଦେବ।
ନେଇ ଆ, ଯା।
ଅର୍ଡର କରାହେଲା ନା କିଣା ହେଇଛି?
ଗଲାବେଳେ ମାରିକି ଯିବୁ। ହୁଁ? ଭାଙ୍ଗିଯିବ ସେମିତି ଛୁରୀଟା। ହେଲା ଦେ, ଥାଉ ସେଟା ସେମିତି ଲାଗିଗଲା ଟିକେ।
ହ୍ୟାପି ବାର୍ଥଡେ ଇଏଟା କାଇଁ?
ମତେ।
କେକ୍ ଏତେ ଭାରି, ବୋହି ହଉନି, ଦି ଜଣ ଜଣେ ହଉନି ଜମା। ଭାରି ଅଛି ନା ବୋଉ? ହଁ, କେକ୍ ଟା ନା ବହୁତ ଭାରି। ଏଠୁ ଆଣ, ବସ ଏଇଠି। ଚାଲ।
ମୁଁ କାଟିବି କେକ୍।
ତ ଛୁଆଟା ଆମର ପଳେଇବ, ସେଥିପାଇଁ ଗୋଟେ କେକ୍ ଆସିଲା। ଆଉ କେକ୍ଟା କାଟି ଦେଇକି ତାପରେ ପଳେଇବ ଆଉ ନା ମାମା? କେକ୍ କାଟି ଦେଇକି ମାମା ପଳେଇବ। ଆସ, କେକ୍ କାଟିଦିଅ, ଆସ।
ଯାହାର ବର୍ଥଡେ।
ସିଏ ଅସ୍ଥିର ହେଲାଣି କାଟିବା ପାଇଁ। ମାମା, ଟିକେ ରହିଯା। ଏଇ କ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି ନାହିଁ, ବିନା କ୍ୟାଣ୍ଡେଲ।
ଦିନ ଲୋ କିଏ କ୍ୟାଣ୍ଡେଲ ଜାଳେ?
ହାପି ବର୍ଥଡେ କର। Happy birthday to you, happy birthday to you, happy birthday to you. Lipun ମାମୁ ନା? ହ୍ୟାପି ବର୍ଥଡେ ମାମୁ। ମାମୁ କୁ ଲିପୁନ। ଇସ୍। ତୁ ଟିକେ ମାମୁଁ ଖୋଇଦେ। ଚାଟିଦେଲା ତାକୁ ଟିକେ। ସିଏ ନା ଯାହା ଅଛି ସେ। ହାପି ବର୍ଥଡେଟା ଆମର କେକ୍ କଟା ସରିଲା। ବର୍ତ୍ତମାନ କେକ୍ ଖାଇବାର ପାଳି।
ହଁ।
ଆଁ କର।
ବଡ଼ା। କେକ୍ଟା ପୁରା ଟେଷ୍ଟି ଅଛି। ଆମେ ନେ ଟିକେ। ଭଲସେ ବେଶିକି ପୁରେଇ ଦେ। ଧରିଗଲା ପାଟିରେ। ଆଗୁଆ କାଟିଦେବ ମାନେ। ସିଏ ନା ଫ୍ରେଶ୍ ହେଇକି ଥିଲା ଘରକୁ ଯିବ ବୋଲି, ତା ମୁହଁ ଦେଲ ବାନ୍ଦର କରି। ଘରକୁ ଯିବ ବୋଲି ଫ୍ରେଶ୍ ହେଇକି ରହିଛି। ଘୁରି ପଳୁଛି କେନ୍। ହେଲା କେକ୍ କଟା ଆମର ଆଜି ପୁରା। ଦେଲୁ, ଏବେ ଦେଇଦିଅ। ଆଈ କାଟୁଛି, ଏଠୁ ଆସ, ନିଅ। କେକ୍ କଟା ସରିଲା, ତାପରେ ସ୍ଥିତି ଆମର କେକ୍ଟାକୁ ଘାଣ୍ଟି ଦେଇକି ପଳେଇଲା। ଆଈର ଚପଲ ଲୁଚେଇ ଦେଲୁ। କ'ଣ ପାଇଁ? ଆଈ ଯାଇପାରିବନି ତ। ଗଲାବେଳେ ଟିକେ ଟିକେ ଚା ପିଇ ଦେଇକି ଯାଅ। ଆଉ ଖାଇବାର ନାହିଁ ଆଜି କିଛି। ବେଗ୍ ରେଡ଼ି। ତୁ ସେଇଟା କର। ନା, ଆଈ ମୋବାଇଲଟା ନେଇକି ଯାଉ। ଶୁଣ, ଆଈ ମୋବାଇଲଟା ନେଇକି ଯାଉ, ପୁଣି ଆଉ ଥରେ ଆସିଲେ ତୁ ଖେଳିବୁ। ସେ ଟିକେ ରାସ୍ତାରେ ଫୋନ୍ କରିବନି ନା? ଫୋନ୍ କରିବନି ନା? ଛାଡ଼ି ଦେଇକି ମାମୁଁ ଆସିବ ନା। ତୁ ଯାନି।
କେମିତି ଯିବା?
ଗୋଟେ ଗାଡ଼ିରେ ଯାଇ ହବନି। ତା ଆଈକୁ ଜମା ବି ଛାଡ଼ିବନି ସେ ପୁରା। ତିନିଥର ଲୁଗା ଗୁଡ଼ା କାଢ଼ିକି ରଖିଦେଇଛି।
ତୁମେ ଯେ ଯାଅ, ପଛରେ ଯେ ଆମେ ଯାଏ, କେମିତି ଜାଗା ହୁଏ?
ଜାଗା ହୁଏ ଯେ, ଏବେ ଜାଗା ହବନି। ତୁ ଏବେ ଯିବା ଦରକାର ନାହିଁ, ଆଈ ଆସିଯିବ, ତୁ ଆଉ ଥରେ ଯିବୁ। ତ ସମସ୍ତେ ବାହାରି ଆସିକି ବାହାରେ ଛିଡ଼ା ହେଲେଣି। ଆଉ ଟ୍ରେନ୍ ଟିକେ ଘଣ୍ଟେ ଲେଟ୍ ଥିଲା, ତ ସେଥିପାଇଁ ବାହାରେ ଆସିକି ଛିଡ଼ା ହେଇଛନ୍ତି। ଅଟୋ ଡାକିବା ପାଇଁ ଯାଇଛନ୍ତି, ତ ଅଟୋ ଆସିଲା ପରେ ବାହାରିବେ। ଆଉ ସ୍ଥିତି ଏପର୍ଯ୍ୟନ୍ତ ବି ଜାଣେନି ତା ଆଈ ଯିବ ବୋଲି। ସେ ଜମା ଛାଡ଼ୁନଥିଲା, ଖାଲି କହିକି ରଖା ହେଇଛି ତାକୁ, ଯାଇକି ସେ ମାମୁଁକୁ ଛାଡ଼ି ଦେଇ ଆସିବ। ସେଥିପାଇଁ ଆଜି ଆମ ଘର ପୁରା ଫାଙ୍କା। ବହୁତ ଦିନ ହେଲା ରହିଗଲା ପରେ ଆଜି ପୁରା ଫାଙ୍କା। ମାମୁଁ ଭାଣିଜୀ ସବୁବେଳେ ଚାଲିଥାଏ ତାଙ୍କର, ଏବେ ପୁରା ଏକା ହେଇଯିବ।
ଜମା ଛାଡ଼ିବନି, କାନ୍ଦି କୁନ୍ଦାକି ଛିଡ଼ିକି। ମୋତେ ବି ଜୁହାର କରୁଛୁ। ଆଇକୁ ନମ କର ମାମା।
ନମ କର, ନମ କର।
ସେ କାନ୍ଦି କାନ୍ଦି ପେଲି। ଆଇ ଆଉ ଥରେ ଆସିବ। ଡ୍ରାଗନ ଖାଇଦେ, ଡ୍ରାଗନ କାନ୍ଦ ଭଲ ହେଇଯିବ। ବୋଉ ଆଉ ଭାଇ ଆଜି ପଳେଇଲେ। କିଛି ଦିନ ରହିଲା ପରେ, 10-15 ଦିନ ପାଖାପାଖି ରହିଲେ, ତ ପଳେଇଲେ ଆଜି। ପୁରା ଘର ଆମର ଖାଲି ହେଇଯାଇଛି ଆଜି। ବହୁତ ଜମା ବି ଭଲ ଲାଗୁନି ଘର ଭିତରେ। ମୁଁ ଏବେ ଏକା ଅଛି। ସ୍ଥିତି ତ ଯାହା କାନ୍ଦୁଥିଲା, ବହୁତ ହି କାନ୍ଦୁଥିଲା। ତାକୁ ବୁଝାବୁଝି କରିକି ଡ୍ରାଗନ୍ ଫ୍ରୁଟ୍ ଦେଇକି ତାକୁ ବହୁତ କଷ୍ଟରେ ବୁଝିଲା ସିଏ। ତାପରେ ସିଏ ପଳେଇଲା ଏବେ ଡ୍ୟାନ୍ସ କ୍ଲାସ୍। ତ ହଜବେଣ୍ଡ ଗଲେ ତାକୁ ଛାଡ଼ି ଦେଇକି, ସିଏ ବି ତାଙ୍କର ବି ଡ୍ୟୁଟି ଅଛି, ସିଏ ବି ପଳେଇଯିବେ ଡ୍ୟୁଟିକୁ, ଆଉ ଝିଅ ବି ପଳେଇଛି। ତ ମୁଁ ଏବେ ଏକା, ମୋ ଘର ପୁରା ଖାଲି ଲାଗୁଛି, ଜମା ବି ଭଲ ଲାଗୁନି ଘରେ। କିଛି ଦିନ ରହିଗଲା ପରେ ଘରଟା ବିଲକୁଲ ବି ଭଲ ଲାଗେନି। ଆଉ ସ୍ଥିତି ତ ବେଶୀ ଖରାପ ଲାଗୁଛି ତାକୁ, ସ୍ଥିତିକୁ ସିଏ ପୁରା କାନ୍ଦି କାନ୍ଦି ତାର ହାଲତ ଖରାପ ହେଇଯାଇଛି। ତ ସେ ପଳେଇ ଆସିଲା, ତା ଡ୍ୟାନ୍ସ କ୍ଲାସ୍ ଆଜି ଛୁଟି, ତ ପଳେଇ ଆସିଲା। ଆଉ ତା ମୁହଁ ଦେଖନ୍ତୁ କେମିତି ଶୁଖିଯାଇଛି ମୁହଁଟା ପୁରା, ମନ ପୁରା ଦେଖ ଦୁଃଖ। ଯାଇଥିଲେ ବି ଏବେ ଟିକେ ଡ୍ୟାନ୍ସ କ୍ଲାସ୍ରେ ତା ମନଟା ପୁରା ଖୁସି ହେଇଯାଇତା, ମନ ଦୁଃଖ ହେଇଯାଇଛି ନା। ରାଗି ଯାଉଛୁ କ'ଣ ପାଇଁ? ଟିକେ ହସିଦିଅ, ହସିଦିଅ। କେମିତି ଦେଖନ୍ତୁ, କାନ୍ଦ କାନ୍ଦ କରିକି ମୁହଁ ପୁରା ଫୁଲେଇ ଦେଇଛି ଆଉ କାନ୍ଦୁଛି।